ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭରଟା ଦରକାର। ଆପଣଙ୍କ ଖାଦ୍ୟ ଆସିବ, ଡ୍ରାଇଭରଟା ଦରକାର। କୌଣସି ପେସେଣ୍ଟକୁ ମେଡିକାଲ ନେବ, ଡ୍ରାଇଭରଟା ଦରକାର। ତା ପାଇଁ କ'ଣ ସୁବିଧା ରଖିଛି ସରକାର? କାହିଁକି ଏଭଳିଆ ଅନ୍ୟାୟ କରୁଛନ୍ତି? ଆମର ଦାବି ଆଜିରେ ଯଦି ପୂରଣ ନ ହୁଏ, ଆମେ ହକ୍ ଆମେ ଛଡ଼େଇକି ନେଇକି ଯିବୁ।
ଇଏ ହେଉଛି ରାଜଧାନୀର ଗାନ୍ଧୀ ମାର୍ଗର ଚିତ୍ର। ଆଜି ଜନସମୁଦ୍ର ପାଲଟି ଯାଇଛି ପାଇଁ ତ ଓଡ଼ିଶାର ଯୋଉ ଡ୍ରାଇଭର ମହାସଂଘ ରହିଛନ୍ତି, ସମସ୍ତେ ଆସିକି ଓଡ଼ିଶାର ଜନସମୁଦ୍ର ଇଏ ପାଲଟିଛି ଏଇ ଗାନ୍ଧୀ ମାର୍ଗ। ଆପଣ ଏଇ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ରହିଛି ଚିତ୍ର, କ'ଣ ରହିଛି, କୋଉଭଳି ଭାବରେ ଦାବି ନେଇକି ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ ରହିଛି ପ୍ରମୁଖ ଦାବି? ଆପଣ ଆଗରୁ ମଧ୍ୟ ଥରେ ଆସିଥିଲେ, ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସେତେବେଳେ କ'ଣ ପ୍ରତିଶ୍ରୁତି ମିଳିଥିଲା କି କ'ଣ ପ୍ରତିଶ୍ରୁତି ମିଳିଥିଲା ଯାହା ଆଜି କାର୍ଯ୍ୟକାରୀ ହେଇପାରିନି, ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
2021 ଅକ୍ଟୋବର 29 ତାରିଖ ଦିନ ଏକ ବିଶାଳ ପଦଯାତ୍ରା କରି ସରକାରଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। କିଛି ଦିନ ପରେ ଦେବାର କିଛି ଦିନ ପରେ ସରକାର ଉଚ୍ଚପଦସ୍ଥ କର୍ମକର୍ତ୍ତାଙ୍କୁ ଡାକି 6 ଦଫା ଦାବିପତ୍ର ଆମେ ମାନିନେଲୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଦେବା ପରେ ସେ କହିଲେ ଯେ କି ଏବେ କରୋନା କଟକଣା ଚାଲିଛି, କରୋନା କଟକଣା ଏବଂ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲ ଇଲେକ୍ସନ ଗଲା ପରେ ତମ କଥା ବୁଝାଯିବ, ଯିବାର 10 ଦିନ ପରେ ତମ କଥା ବୁଝାଯିବ। 10 ଦିନ ଛାଡ଼ି ଆଜ୍ଞା 20 ଦିନ ଗଲାଣି, ଏପର୍ଯ୍ୟନ୍ତ ସେ ଆମ କଥାକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ବାରମ୍ବାର ଆମକୁ ବହଲଉଛନ୍ତି। ଯଦି ଏଭଳି କରନ୍ତି ତାହେଲେ ଆମେ ବାଧ୍ୟ ହେଇ ଏ ଆନ୍ଦୋଳନକୁ ଆଗାମୀ ଦିନ ଆହୁରି ତୀବ୍ରତର କରିବା ପାଇଁ ବାଧ୍ୟ ହେବୁ ବୋଲି ବାଧ୍ୟ ହେବୁ।
ଆପଣଙ୍କର କେତେ ଦଫାରେ ଦାବି ରହିଛି ଆଉ କ'ଣ କ'ଣ ସବୁ ପ୍ରମୁଖ ଦାବି ରହିଛି?
ଆମର 6 ଦଫା ଦାବି ରହିଛି। ପ୍ରମୁଖ ଦାବି ମଧ୍ୟରେ ପ୍ରଥମ ହେଲା ଡ୍ରାଇଭର ଗୋଟିଏ 60 ବର୍ଷ ପରେ ତାକୁ ପେନସନ୍ ଯୋଜନା। ଦ୍ୱିତୀୟ ହେଲା ଡ୍ରାଇଭରକୁ ରାସ୍ତା ଉପରେ ଯଦି କେହି ବିନା କାରଣରେ ହାତ ମାରେ ତା ପ୍ରତି ସ୍ୱତନ୍ତ୍ର ଆଇନ ଅଣାଯାଉ। ତୃତୀୟ ହେଲା ରାସ୍ତା କଡ଼ରେ ଡ୍ରାଇଭର ବିଶ୍ରାମ ସ୍ଥଳ। ଚତୁର୍ଥ ହେଲା ଡ୍ରାଇଭର ପାଇଁ ସ୍ୱତନ୍ତ୍ର ଆବାସ ଯୋଜନା। ପଞ୍ଚମ ହେଲା ଡ୍ରାଇଭରଙ୍କ ପରିବାରକୁ, ଡ୍ରାଇଭରଙ୍କ ପିଲା ଛୁଆଙ୍କୁ ମାସିକ ଭରଣ ପୋଷଣ ଏବଂ ମାସିକ ପିଲା ଛୁଆଙ୍କୁ ଉଚ୍ଚ ଶିକ୍ଷା ମାଧ୍ୟମରେ ନିୟୋଜିତ କରିବା ହେଉଛି ଆମର ପ୍ରମୁଖ ଦାବି।
ଜନସମାଗମ ବୟାନ କରୁଛି, ଦେଖୁଥିବେ କୋଉଭଳି ଭାବରେ ଲୋକଙ୍କ ଆକ୍ରୋଶ ଅଛି। ଆପଣ ଜାଣିଥିବେ, ପ୍ରଥମେ ମଧ୍ୟ ସମ୍ବଲପୁରରୁ ଏକ ପଦଯାତ୍ରାରେ ଆସିଥିଲେ ଭୁବନେଶ୍ୱର ଆଉ ବିଭିନ୍ନ ପ୍ରକାର ଦାବି ଶୁଣିଥିଲେ, ଆଉ ସେଥିପାଇଁ ମଧ୍ୟ ଇଏ ହେଉଛି ଚିତ୍ର। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଲୋକଙ୍କ ମଧ୍ୟରେ ଆକ୍ରୋଶ। ପୁଣି ଆସିଛନ୍ତି ରାଜଧାନୀର ସେଇ ରାଜରାସ୍ତାକୁ, ସରକାରଙ୍କ ପାଖରେ ଆଗରେ ଦାବି।
ବନ୍ୟା କୋଭିଡରେ ଏକ ନମ୍ବର ହେଲା, ସବୁଥିରେ ଏକ ନମ୍ବର ହେଲା ଓଡ଼ିଶାରେ, କିନ୍ତୁ ଡ୍ରାଇଭର ମାନଙ୍କର ଚିନ୍ତା କେତେବେଳେ ନି କଲା। ଡ୍ରାଇଭର ମାନେ ହଉଛନ୍ତି ତାର ମିତବୁଆ। ଡ୍ରାଇଭର ମାନଙ୍କର ଚିନ୍ତା କଲା କେ ନବୀନ ପଟ୍ଟନାୟକ? ଦିନକ ଲାଗି 4-5 କେଜି ନି ଦେଇ ଏଡ଼େ ବଡ଼ କୋଭିଡ କେନ୍ତା କରି ବଞ୍ଚିକିରି ଅଛନ୍? ସରକାର ଟିକେ ବି ଚିନ୍ତା ନି କରବା। ମୁକ ଭଗବାନ ହେଇକିରି ବସିଛେ ଆର୍ ଏକ ନମ୍ବର ପ୍ରାଇଜ ପାଉଛେ। ପ୍ରଧାନମନ୍ତ୍ରୀ ବି ଚିନ୍ତା ନି କରବା, ତାର ମୁଣ୍ଡେ ବୁଦ୍ଧି ନାଇଁ ନ। ହଜାର ହଜାର ଲକ୍ଷ ଲକ୍ଷ ଡ୍ରାଇଭର ଖାନା ଖାଇଲେ ବୋଲିକିରି ତାହାକୁ ଟିକେ ଦିନକ ଲାଗି ବି ଚିନ୍ତା ନି ଲାଗବା। ଆଜିକ 2 ବର୍ଷ ବିତିଗଲା, ଆଜିକେ 2 ବର୍ଷ ବିତିଗଲା, ଟିକେ ବି ତାହାକୁ ଚିନ୍ତା ନି ପଡବା।
କ'ଣ ରହିଛି ଆପଣଙ୍କ ପ୍ରମୁଖ ଦାବି, କ'ଣ କ'ଣ ରହିଛି?
ଆମର 11ଟା, ଶୁଣନ୍ତୁ, ସରକାରଙ୍କ ଆମର 11ଟା ଦାବି ଦିଆହେଇଥିଲା। ଯୋଉ 11ଟା ଦାବି ଦିଆହେଇଥିଲା, ସରକାର କହିଥିଲେ ଇଲେକ୍ସନ ପୂର୍ବରୁ ଆମର ଯୋଉ ରାଲି କରିବାର ଥିଲା, ସରକାର କହିଥିଲେ ଯେ ଆମେ ଆପଣଙ୍କର ଇଏ ଦାବି ପୂରଣ କରିବୁ। 8ଟା ଦାବି ଯୋଉ ପୂରଣ କଲେ, ତାର ଲିଖିତ ଆକାରରେ ଆମେ ଯେତେବେଳେ ତାଙ୍କୁ ମାଗିଲୁ, ସେ ଲିଖିତ ଆକାରରେ କହିଲେ ଇଲେକ୍ସନ ପରେ ଆପଣଙ୍କର ଆମେ ସିଓଟି ଦେଇଦେବୁ। ସିଓଟି ଇଲେକ୍ସନ କେବେଠୁ ଗଲାଣି, ଆଜି ଏ ପର୍ଯ୍ୟନ୍ତ ହେଲାଣି, କୌଣସି ଇଏ ନାହିଁ। ଇଏ ଛୁଆ ଖେଳନା ଭଳିଆ ଖେଳୁଛନ୍ତି। ଡ୍ରାଇଭର କ'ଣ ସାରା ସୃଷ୍ଟିକି ହେଲ୍ପ କରୁଛନ୍ତି? ଡ୍ରାଇଭରଟା ସାଧାରଣ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭରଟା ଦରକାର। ଆପଣଙ୍କ ଖାଦ୍ୟ ଆସିବ, ଡ୍ରାଇଭରଟା ଦରକାର। କୌଣସି ପେସେଣ୍ଟକୁ ମେଡିକାଲ ନେବ, ଡ୍ରାଇଭରଟା ଦରକାର। ତା ପାଇଁ କ'ଣ ସୁବିଧା ରଖିଛି? କରୋନା ହେଲା, ସମସ୍ତେ ଘରେ ପଶିଲେ, ଡ୍ରାଇଭର ଫିଲ୍ଡ ଉପରେ, ତାଙ୍କୁ ଆଉ ରୋଗ ହଉନି, ତାଙ୍କ ପିଲା ଛୁଆ ନାହାନ୍ତି। କାହିଁକି ଏଭଳିଆ ଅନ୍ୟାୟ କରୁଛନ୍ତି ସରକାର? କାହିଁକି ଏଭଳିଆ ଅନ୍ୟାୟ କରୁଛନ୍ତି? ଆମର ଦାବି ଆଜିରେ ଯଦି ପୂରଣ ନ ହୁଏ, ଆମେ ହକ୍ ଆମେ ଛଡ଼େଇକି ନେଇକି ଯିବୁ।
ସମ୍ବଲପୁରରୁ ଆମେ ଚାଲିକି ମା ସମଲେଇଙ୍କ ମନ୍ଦିରରୁ ଚାଲିକି ପଦଯାତ୍ରା କରିକି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିକି ଆସିଥିଲୁ। ଆଉ ସେତେବେଳେ ସରକାର ଦେଇଥିଲେ ଆମକୁ ଦାବି 8ଟା ହେଲା, ସେ କିନ୍ତୁ ସେଟା ଲିଖିତ ଆକାରରେ ଦେଇନଥିଲେ ହେଲା। ହେଲେ ସେଟା ଏବେ ସେ କହିଥିଲେ ଇଲେକ୍ସନ ପରେ ସେଟା ଲାଗୁ କରିବୁ, କିନ୍ତୁ ସେ କିଛି ଲାଗୁ କଲେନି, କିଛି ରିପ୍ଲାଏ ବି ଦେଇନାହାନ୍ତି। ଆଉ ଆମେ ଆଜି ଆଶା କରିକି ଆସିଛୁ ଭରସା ପୁରା ବିଶ୍ୱାସରେ, ଜବ ତକ ଆମ ଦାବି ପୂରଣ ନ ହେବ ତବ ତକ ଆମେ ଏଇ ରାଜ୍ୟ ରାସ୍ତାରେ ଜାମ୍ କରିବୁ, ଏଇଠି ଲଢ଼େଇବୁ, ମରିବୁ, କିଛି ହେବ, କିନ୍ତୁ ଏଇଠୁ ବିନା ଦାବି ପୂରଣ ହେବା ନ ଯାଏ ଯିବୁ ନାହିଁ ଏଇଠୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ଏମିତି ଆନ୍ଦୋଳନ ଜାରି ରହିବ। ଇଏ ହେଉଛି ତାଙ୍କର ଚେତାବନୀ ସରକାରଙ୍କ ପାଇଁ ଭାବରେ ରହିଛି ଚେତାବନୀ। ଆପଣ ଦେଖିପାରୁଥିବେ କେଉଁଭଳି ରହିଛି ଚିତ୍ର। ଏଇ ଜନସମୁଦ୍ର ଆଉ ତାଙ୍କର ଯୋଉ ଆକ୍ରୋଶ ରହିଛି, ସେ ଆକ୍ରୋଶ ବୟାନ କରୁଛି।
କୋଉଭଳି ଭାବରେ ସେମାନେ ଯୋଉ ତାଙ୍କର ଆକ୍ରୋଶ ରହିଛି ସରକାରଙ୍କ ପ୍ରତି, କାରଣ ଆଗରୁ ଯୋଉ ଆସିଥିଲେ ରାଜଧାନୀକୁ ଯୋଉ ଦାବି ନେଇକି ଆସିଥିଲେ, ସେଥିରୁ କିଛି ଦାବିକୁ ଗ୍ରହଣ କରାଯାଇଥିଲା, କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କ'ଣ ପାଇଁ କରାହେଇନି ତା ଉପରେ ପ୍ରମୁଖତଃ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।